30/8/2021 ତାରିଖ ସୋମବାର ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଧାମନଗର ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଦେହୁରୀ ଆନନ୍ଦପୁରସ୍ଥିତ ମାନଲାପୁର ରାଧାକୃଷ୍ଣ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟପାଦ ତ୍ରିରଡ଼ିଂ ସ୍ୱାମୀ ଭକ୍ତି ରକ୍ଷକ ତ୍ରିବିକ୍ରମ ମହାରାଜା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଏବଂ ଶ୍ରୀକୃଷ୍ଣ ଭକ୍ତି ରସାମୃତ ପରିବେଷଣ କରିଥିଲେ। ଶିକ୍ଷାବିତ୍ ଅଭିମନ୍ୟୁ ମଲ୍ଲିକ ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଭଗବାନଙ୍କ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ପରେ ପରେ ଧାମନଗର ବ୍ଲକ କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ, ସମ୍ପାଦକ ମାଧବ ଚନ୍ଦ୍ର ଖଟୁଆ, ଅସୁରାଳି ଜୋନ୍ ସଭାପତି ରବୀନ୍ଦ୍ରନାଥ ଦାସ, ଆନନ୍ଦପୁର ସଭାପତି ଖଗେଶ୍ୱର ମହାକୁଡ଼, ଉପଦେଷ୍ଟା ରଥେନ୍ଦ୍ର ପଲାଇ ଏବଂ ଅନ୍ୟମାନେ ସଂଗଠନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ବେହେରା, ନାରାୟଣ ବେହେରା, ରାଜୀବ ଦାସ, ରତ୍ନାକର ବେଜ, ଚକ୍ରଧର ନାୟକ, ଫକୀରମୋହନ ପରିଡ଼ା, ଦୀନବନ୍ଧୁ ଦାସ, ଅମର ବେହେରା, ସଞ୍ଜୟ ପଲାଇ, ମହେଶ୍ୱର ଦାସ, ତପନ କୁମାର ଦାସ, ପରମାନନ୍ଦ ଖିଲାର, ଅଶୋକ କୁମାର ଦାସ, ଆକାଶ ବେହେରା, ରବୀନ୍ଦ୍ର ମହାକୁଡ଼, ପଞ୍ଚାନନ ଦାସ, ରମାକାନ୍ତ ବେହେରା, ଗୌରୀଶ୍ୟାମ ପରିଡ଼ା, ରଞ୍ଜନ କୁମାର ବେହେରା, ଓମ୍ ପ୍ରକାଶ ବେହେରା, ନିରଞ୍ଜନ ପରିଡ଼ା, ପ୍ରତାପ ଚନ୍ଦ୍ର ବେହେରା, ବିଦ୍ୟାଧର ଦାସ, ଦେବେନ୍ଦ୍ର ବେହେରା, ପ୍ରଭାତ କୁମାର ଦାସ, ମାନଗୋବିନ୍ଦ ଦାସ, ଅନନ୍ତ ଦାସ, ରାକେଶ ଦାସ, ରବୀନ୍ଦ୍ର କୁମାର ଦାସ, କୈଳାସ ଚନ୍ଦ୍ର ବେହେରା, ପଦ୍ମନାଭ ଦାସ, ମନ୍ମଥନାଥ ଦାସ, ସଞ୍ଜୟ ବେହେରା, ଗୌରାଙ୍ଗ ଦାସ ପ୍ରମୁଖ ଯାଦବମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆନନ୍ଦପୁର ଯାଦବ ସମାଜର ସମ୍ପାଦକ ଅଦ୍ଭୁତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଦୀପ କୁମାର ବାରିକ, ପ୍ରଦୀପ କୁମାର ମହାପାତ୍ର ଏବଂ ବିବେକାନନ୍ଦ ସାମଲ, ସଞ୍ଜୀବ ମହାନ୍ତି, କାହ୍ନୁଚରଣ ଜେନା, ଶିଶିର ସ୍ୱେନ, ବିଜୟ କୁମାର ସାମଲ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଯେଉଁ ପବିତ୍ର ଜନ୍ମାଷ୍ଟମୀ ତିଥି ଉତ୍ସବରେ ରାଧାମୋହନ ଗୌଡ଼ୀୟ ମଠ କଣ୍ଟାପାରି ମଠରେ
ଯା ସିଧା
ଆସନ୍ତୁ ପଚାରି ବୁଝିବା ମଠଙ୍କ ମହନ୍ତ
ଙ୍କ ବିଷୟରେ ଇଏ।
ବିଷୟରେ ସେ କ'ଣ କହୁଛନ୍ତି। ଆପଣ ଏଇ ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ବାବଦରେ କ'ଣ ଟିକେ କହିବେ?
ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଭଗବାନ କୃଷ୍ଣ ଯେତେବେଳେ ଦେଶର ଅଧର୍ମ ବ୍ୟାପିଯାଏ, ସେତେବେଳେ ଭଗବାନ ସ୍ୱୟଂ ଭକ୍ତ କୂଳରେ ଆବିର୍ଭୂତ ହୁଅନ୍ତି। ଏ ଦୁଇଟା କାରଣ, ଗୋଟିଏ କାରଣ ହେଲା ଭକ୍ତକୁ ଆନନ୍ଦ ଦେବା ଏବଂ ଦ୍ୱିତୀୟ କାରଣ ଯେ ଅସାଧୁ ବ୍ୟକ୍ତିଙ୍କୁ ବିନାଶ କରିକି ଧର୍ମକୁ ସ୍ଥାପନ କରିବା।
ଆପଣ ଏଇ ତିଥିରେ ଆପଣ ସାଧାରଣ ଲୋକଙ୍କୁ ବା ଆମ ସମାଜର ଯେଉଁ ଚାଲିଛି ଅପଭ୍ରଷ୍ଟ ଅପପ୍ରଚାର, ସେ ବାବଦରେ ସନ୍ଦେଶ କ'ଣ ଦେବେ?
ସେ ବାବଦରେ ଆମେ ଦେଉଛୁ ସମସ୍ତ ଭକ୍ତମାନେ, ସମସ୍ତ ସମାଜବାସୀ, ସମସ୍ତ ମାନେ ମାନବ ସମାଜ ଭଗବାନଙ୍କ ଠାରୁ ଏଇ ଶିକ୍ଷା ନେବା ଦରକାର ଯେ ପ୍ରଭୁ ସବୁ ସମୟ ସତ୍ୟ ଆଉ ଧର୍ମ ଉପରେ ମାନେ ରଖିବାକୁ ଚାହାନ୍ତି ସମାଜକୁ।
ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିଛୁ ଦେଉଡ଼ି ଆନନ୍ଦପୁର ପଞ୍ଚାୟତରେ। ଏବଂ ଏଇ ଯାଦବମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର ହିସାବରେ, ବଂଶଜ ହିସାବରେ ନିଜକୁ ଗର୍ବ କରୁ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ କ୍ଷେତ୍ରରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନାହିଁ, ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ସର୍ବେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଏ ମହାମାରୀରୁ କିପରି ଭଗବାନ ଶ୍ରୀକୃଷ୍ଣ ପ୍ରାର୍ଥନା କରିବି, ସମସ୍ତେ ସୁରକ୍ଷା ପାଆନ୍ତୁ। ଏତିକି ମୋର ତଥା ଧାମନଗର ଯାଦବ ମହାସଭାର ପ୍ରଭୁଙ୍କ ପାଖରେ।
ଧନ୍ୟବାଦ। ୱାନ୍ ବାସ୍, କିଏ କହିବେ ଆଗେ କୁହନ୍ତୁ, ଆପଣ କହିବେ। ରେଡ଼ି?
ଓକେ।
ଆଜି ଏ ପବିତ୍ର ଜନ୍ମାଷ୍ଟମୀ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ। ଯାଦବ ମହାସଭା ଏହାକୁ ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରେ। ଏ ବର୍ଷ ଧାମନଗର ବ୍ଲକ ଯାଦବ ମହାସଭା ନିଷ୍ପତ୍ତି ନେଲା ଯେ ଆନନ୍ଦପୁର ରାଧାଗୋବିନ୍ଦ ମନ୍ଦିରରେ ଏହାକୁ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ।
ଆଉ କ'ଣ ମେସେଜ ଦେବାକୁ ଚାହିଁବେ ଏଇ ପବିତ୍ର ଜନ୍ମାଷ୍ଟମୀ ବିଷୟରେ? ଏ ସମାଜକୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଆଜିର ଏ ପବିତ୍ର ଦିନରେ ଆମେ କଣ୍ଟାପାରି ମଠର ମହନ୍ତଙ୍କୁ ଡାକିଥିଲୁ। ସେ ଜନ୍ମାଷ୍ଟମୀ ବିଷୟରେ ବହୁତ ମହତ୍ କଥା ଆମକୁ ଶୁଣାଇଲେ। ଆମେମାନେ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆଜିଠାରୁ ଏକ ବଜ୍ର ଶପଥ ଆମେ ନେଲୁ ଯେ ଆଜିଠାରୁ ଆମେ ଆମିଷ ଭକ୍ଷଣ କରିବୁ ନାହିଁ ଏବଂ ଆମ ସମସ୍ତଙ୍କ ଟାଇଟେଲ୍ ଆମେ ସମସ୍ତେ ମାନେ ଟାଇଟେଲ୍ ପରେ ଯାଦବ ଲେଖିବୁ।
ଧନ୍ୟବାଦ।
ଯାହା ଶୁଣୁଥିଲେ ସିଧାସଳଖ ଆମେ ପହଞ୍ଚିଥିଲୁ ଯେଉଁ କଣ୍ଟାପାରି ରାଧାମୋହନ ଗୌଡ଼ୀୟ ମଠରେ, ମହନ୍ତଠୁ ଶୁଣିଲେ ଏଇ ସମାଜ ପାଇଁ ବାର୍ତ୍ତା। ମୁଁ ଧାମନଗରରୁ ବିଜୟ କୁମାର ସାମଲ, ଚେତନା ଏକ୍ସପ୍ରେସ୍।